ଝିଅ ଶୋଇଲା ବେଳେ କେତେ ଶାନ୍ତ ଦେଖାଯାଉଛି।
ପରଦେଶୀ ସାରିଟେ ମୋ ଠିକଣା ମୋ ପାସୋରି, ଫେରିବାର ବାଟ ଭୁଲି ବାଜିଛି ତୋ ପଞ୍ଜୁରୀ।
ଓ ତୋ ପାଖରେ ଅଟକିଛି ଏଇ ମୋର ପୃଥିବୀ, ତୋ ବିନା ଏ ଜୀବନଟା ଭାବିକି ମୁଁ ପାରିବି?
ନଜରରୁ ଟିକିଏ ଗଲେ ତୁ ଦୂରେ, ତୋ ବିନାରେ ଲାଗେ ସୁନା ସୁନା।
ଏଇ ଫୋନଟା ଅନଲକ୍ କ'ଣ ପାଇଁ ହଉନି?
ମାନେ ନା ଏ ମନ, ମାନେ ନା।
ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ଓ ନୋ!
ଏବେ ତ ବହୁତ ଟାଇମ୍ ଅଛି।
5 ଥର? ଅଦ୍ଭୁତ ଝିଅ ତମେ। ଆଜି ତମର ପ୍ରଥମ ରେସ୍ପନ୍ସିବିଲିଟିରେ ଫେଲ୍ ହେବାକୁ ଯାଉଛ, ଲୀଲା। ଲୀଲା, ମୁଁ ବି ଦେଖିବି ତମେ ଏ ହବେଲିରେ ଆଉ କେତେ ଦିନ ରହୁଛ। Good night.
Good morning ମା। ମା, ଏଇ ଗୋଲାପ ଫୁଲ ବି ଦେଇଦିଅନ୍ତୁ। ଓମ୍କୁ ଗୋଲାପ ଫୁଲର ବହୁତ ଭଲ ଲାଗେ। ମା, ଆପଣ ଗୋଟେ କଥା ଜାଣିଛନ୍ତି? ବୀରକୁ ବି ନା ସକାଳୁ ସକାଳୁ ଗୋଲାପ ଫୁଲର ବହୁତ ଭଲ ଲାଗେ। ହେଲେ ମୁଁ ବୁଝିପାରୁନି, ସେ ଏ ଯାଏଁ କାହିଁକି ଉଠି ନାହାନ୍ତି।
କ'ଣ, ବୀର ଏପର୍ଯ୍ୟନ୍ତ ଉଠିନି?
ନାଇଁ ମା, ସେ ଉଠି ନାହାନ୍ତି। ମୁଁ ଏବେ ପରା ସେ ରୁମ୍ ଦେଇକି ଆସିଲି, ଦେଖିଲି ବୀର ଏଯାଏଁ ଉଠି ନାହାନ୍ତି। ଦେଖିକି ମୋତେ ବହୁତ କଷ୍ଟ ଲାଗିଲା।
ଦି ଭାଇ ଭଉଣୀ ଏ ଯାଏଁ ଶୋଇଛନ୍ତି, ଉଠି ନାହାନ୍ତି।
ଲୀଳା, ତତେ କହିଥିଲି ନା ବୀରକୁ ଠିକ ସମୟରେ ଉଠେଇଦେବୁ, ତାକୁ ଠିକ ଟାଇମରେ ରେଡି କରିଦେବୁ। ବୀର ଏପର୍ଯ୍ୟନ୍ତ ରେଡି ହେଇନି କାହିଁକି?
ଇଏ ସବୁ କେମିତି ସମ୍ଭବ ହେଲା? ପ୍ରେମ ତ ମୋତେ କହିଥିଲା ଲୀଳାର ଆଲାର୍ମ ମୁଁ ଡିଲିଟ୍ କରିଦେଇଛି ବୋଲି।
ଜେଜେମା, ଆପଣ କହିଥିଲେ ନା 7ଟା ଭିତରେ ବୀରକୁ ରେଡ଼ି କରିବା ପାଇଁ? ଦେଖନ୍ତୁ, 7ଟା ବାଜିବାକୁ ଏବେ 5 ମିନିଟ୍ ବାକି ଅଛି। ଆଉ ସବୁଠୁ ବଡ଼ କଥା ହେଲା ଆମ ବୀର ବି ରେଡ଼ି ଅଛି।
ଉର୍ବଶୀ।
ଆଜ୍ଞା ମା।
ମତେ ଲାଗୁଛି ସକାଳୁ ସକାଳୁ ଗୋଲାପ ଫୁଲ ଅପେକ୍ଷା ତତେ କଣ୍ଟା ବେଶୀ ଦିଶୁଛି। ଆ ବୀର, ଆ।
ଯା।
ଚାଲ।
ଏତେ ରଙ୍ଗ ନଥିଲା ତ ଜୀବନରେ ଆଗରୁ, ତୋ ସାଥିରେ ଚିହ୍ନ ପରେ ରଙ୍ଗ ଝରେ ମେଘରୁ।
ତୁଟି ଆସି ଛୁଇଁଗଲା ହୃଦୟ, ତୋ କଥା ଭାବି ଭାବି ବିତେ ସବୁ ସମୟ।
ଦିନଟିଏ ତତେ ନ ଦେଖିଲେ କାହିଁ ହୃଦୟ ମୋ ହୁଏ ଚୁନା ଚୁନା। ଏ ମନ ମାନେ ନା, ଏ ମନ ମାନେ ନା।
ଏ ମନ ମାନେ ନା, ମାନେ ନା।
ଲାଗୁଛି କଲେଜ ଯିବା ପାଇଁ ଲେଟ୍ ହେଇଗଲାଣି, ସେଇଥିପାଇଁ ଠିକରେ ରେଡି ନ ହେଇ ଚାଲି ଆସିଛ।
ମାନେ?
ତମେ ଗୋଟେ ଅଜବ ଝିଅ।
ଏ ବୀର ଆସିଗଲା। ବୀର, ଆମେ ଖେଳିବା।
ଚାଲ। ଏବେ ଘୋଡ଼ା ରୁଲ। ଇଏ ଦେଖ, ଆମ ରୁମରେ କେତେ ସାରା ଟଏସ୍ ଅଛି।
ହଁ, ଇଏ ବୀର, ତମେ କ'ଣ ଖେଳିବ କହିଲ? ଏଇଠି ବଲ୍ ଖେଳିବ ନା କାର୍ ଖେଳିବ? କ'ଣ ଖେଳିବ କହିଲ?
ବୀର ଆମର କାର୍ ଖେଳିବ।
ଓକେ।
ଓହୋ।
ଚଲା।
ଶିଟ୍, ଜାଣିଛ ଶମ୍ଭୁ ଭାଇ, ସବୁବେଳେ ମୋର କାରଟା କ୍ରାଶ୍ ହେଇଯାଉଛି। ଏ ଶମ୍ଭୁ ଭାଇ, ଜାଣିଛ, ମୁଁ ଶୁଣିଛି ବୀରକୁ ବହୁତ ଭଲ ଡ୍ରାଇଭିଂ ଆସେ।
ହଁ, ବୀରକୁ ଭଲ ଡ୍ରାଇଭିଂ ଆସେ।
ବୀର, ତୋତେ ଆସେ ନା? ନେ, ଡ୍ରାଇଭ୍ କର କର।
ନିଅ, ହଁ।
ଏ ଶମ୍ଭୁ ଭାଇ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ବୀରକୁ ଗାଡ଼ି ଚଲେଇବାକୁ ଦିଅ।
ଆଉ ଏବେ ଆମ ବୀର ଗାଡ଼ି ଚଲେଇବ। ହଁ, ଆରେ ବଢିଆ ଡ୍ରାଇଭିଂ କରୁଛନ୍ତି।
ବାह ବୀର, ତୁ ତ ବଢ଼ିଆ ଡ୍ରାଇଭ୍ କରୁଛୁ। ଆଗକୁ, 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 ଆଗକୁ। ଏଇଟା ଲେଫ୍ଟ।
ଏ ନାଇଁ ନାଇଁ, ମୋ ଆଡ଼େ ଆଣନି ବୀର, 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 ମୋ ଆଡ଼େ ଆଣନି। ଆରେ ଆରେ, ମତେ ଡର ଲାଗୁଛି। ଏ ଆରେ ଆରେ, ସେ ପ୍ରେମ ଆଡ଼କୁ ଦିଅ, ପ୍ରେମ ଆଡ଼କୁ ଦିଅ। ହଁ, ମରା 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 ମରା।
ଆରେ ବାହ, ବୀର ତ ଆମର ବଢ଼ିଆ ଗାଡ଼ି ଚଲାଉଛି। ୱେଲ୍ ଡନ୍ ବୀର। ଏବେ ଆମକୁ ଜଣା ପଡ଼ିଗଲା ବୀର ହେଉଛି ଆମ ରାଜକୁମାର, ଆଉ ରାଜକୁମାରର ରୟାଲ ଫ୍ରେଣ୍ଡସ୍ ବି ରହିବା କଥା। ମୋ ଫ୍ରେଣ୍ଡ।
ବୀର, ତମେ ରାଜକୁମାରଟି ଫ୍ରେଣ୍ଡସିପ୍ କରିଦିଅ ନା, କରିବନି? ଆଚ୍ଛା ଠିକ୍ ଅଛି, ଖେଳ, ବଢ଼ିଆ ଖେଳ। ଦେଖ, ଇଏ ବଲ୍ ଇଆଡ଼େ ଗଲା, ଇଏ ଧକ୍କା ହେଇଯିବ। ଦେଖ, ଖେଳ ଖେଳ ଖେଳ, ବଢ଼ିଆ ଖେଳ। ହେ ଖେଳ ଖେଳ, ଏ ଇଆଡ଼େ ପଡ଼ିଲା, ଇଆଡ଼େ ପଡ଼ିଲା। ଇଏ ପ୍ରେମ, ତୁ ତ ତା ଭଉଣୀର ଶତ୍ରୁ, ତା ସହିତ କେମିତି ମିତ୍ର ହେବାକୁ ବସିଛୁ? ମୁଁ ତ କିଛି ବୁଝିପାରୁନି।
ଶମ୍ଭୁ ଭାଇ, ବୀରର ଭଉଣୀ ଗୋଟେ ସାଧାରଣ ଝିଅ, ହେଲେ ବୀର ରୟାଲ। ବୀର ବି ତା ମାକୁ ହରେଇଛି, ଠିକ୍ ମୋ ଭଳି। ବାସ୍ ଫରକ ଏତିକି, ମୋ ପାଖରେ ମୋ ପିଇସି ନାନୀ ଅଛନ୍ତି ଆଉ ତା ପାଖରେ ତା ଭଉଣୀ। ମୁଁ ବୀରର କଷ୍ଟ ଅନୁଭବ କରିପାରୁଛି ଶମ୍ଭୁ ଭାଇ, କାହିଁକିନା ମାକୁ ହରାଇବାର କଷ୍ଟ ମୋ ଠାରୁ କିଏ ବେଶୀ ଅନୁଭବ କରିପାରିବ? ବୀର, ଉପରକୁ ଚଢ଼ିଯା।
ମୋ ଭାଇ ବୀର ବହୁତ ଦିନ ପରେ ଆଜି ଖୁସିରେ ଖେଳୁଛି।
ଆଜି ବହୁତ ଦିନ ପରେ ବୀର ମୁହଁରେ ଟିକେ ହସ ଦେଖୁଛି।
ଦେଖିବା ବୀର ଧରି ପାରୁଛି।
କ୍ୟାଚ୍, କ୍ୟାଚ୍।
ଇଏ ଧରି ପକା, ଧରି ପକା, ଧରି ପକା।
ତ ବୀର ହେଉଛି ଆମ ଗେମ୍ର ୱିନର। ତ ବୀର ଗେମ୍ରେ ଜିତିଥିବାରୁ ଏଇଟା ତୋ ପାଇଁ ଗିଫ୍ଟ।
ପ୍ରେମ, ତମ ମୋ ଭିତରେ ଯେତେ ଝଗଡ଼ା ହଉ ପଛେ, କିନ୍ତୁ ତମେ ଆଜି ମୋ ବୀରକୁ ହସେଇ ଦେଇଛ। Thank you ପ୍ରେମ। ମୁଁ ତମକୁ ଯେତିକି ଖରାପ ମଣିଷ ଭାବୁଥିଲି, ଆକ୍ଚୁଆଲି ତମେ ସତରେ ସେତିକି ଖରାପ ମଣିଷ ନୁହଁ। ଏମିତି ବଡ଼ ବଡ଼ ରାଜମହଲ ମାନଙ୍କରେ ପାଣି ଆଣିବା ପାଇଁ ବି ବହୁତ ବାଟ ଚାଲିବାକୁ ପଡ଼ୁଛି। ତମେ ଏଠି କ'ଣ କରୁଛ?
ଭୂତ ଧରିବାକୁ ଆସିଛି।
ଭୂତ? ଏ ରାଜମହଲରେ ବି ଭୂତ ଅଛନ୍ତି? ତମେ ତ ଏତେ ଡଫର, ତମକୁ ଡର ଲାଗୁନି?
ଓ ହ୍ୟାଲୋ, ଡଫର ମୁଁ ନୁହଁ, ୟୁ. ମୁଁ ପାଣି ପିଇବା ପାଇଁ ଆସିଛି, ଆଉ ସେମିତିରେ ବି ରୟାଲ୍ସ ମାନଙ୍କୁ ଡର ଲାଗେନି।
ଆଚ୍ଛା।
ହୁଁ।
ତମେ ଜାଣିଛ ପ୍ରେମ, ପେଚାମାନଙ୍କୁ ରାତିରେ ସବୁ କିଛି କ୍ଲିୟରଲି ଦେଖାଯାଏ, ଆଉ ସେ ତା ଶିକାରକୁ ବି ମାର୍କ କରିନିଏ। ତାକୁ କିଛି ଫରକ ପଡ଼େନି କିଏ ରୟାଲ ଆଉ କିଏ ଅର୍ଡିନାରୀ।
କହିଲି ନା, ମୁଁ କାହାକୁ ଡରେନି। ସେଟା ବୋଧେ ପବନର ସାଉଣ୍ଡ ଥିଲା।
ଆଚ୍ଛା। ମିଷ୍ଟର ରୟାଲ, ଡର ସମସ୍ତଙ୍କୁ ଲାଗେ, ବାସ୍ ଡିଫରେନ୍ସ ଏତିକି କିଏ ନିଜ ଡରକୁ ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ଦିଏ ଆଉ କିଏ ନିଜ ଭିତରେ ଲୁଚେଇକି ରଖେ।
ଅନ୍ୟର ମଜାକ ଉଡ଼େଇବା ପାଇଁ ତୁମକୁ ବହୁତ ଭଲ ଲାଗେ ନା?
ହଁ, ମୋତେ ଅନ୍ୟମାନଙ୍କ ମଜାକ ଉଡ଼େଇବା ପାଇଁ ବହୁତ ଭଲ ଲାଗେ। ମୁଁ କେବଳ ସେଇମାନଙ୍କର ମଜାକ ଉଡ଼ାଏ ଯେଉଁମାନଙ୍କର ମୁହଁ ପେଚା ମୁହଁ ସହ ମିଶି ଯାଉଥାଏ। ଏଇ ଯେମିତିକି ତମେ ଟିକେ ଦେଖିକି ହୋସିଆର ହେଇକି ରହିବ, ଯେମିତି ପେଚା ତମକୁ ଶିକାର ନ କରେ।
ସେସବୁ ସମୟ କହିବ କିଏ ଶିକାର ଆଉ କିଏ ଶିକାରୀ।
ଜାଣିଛି।
ବୀର, ବୀର, ତୁ ଠିକ ଅଛୁ ତ ବାବା?
ବୀର
ସେଇଠି ରହିଥା। ବୀର ପାଖକୁ ଜମା ଆସିବୁନି। ଚନ୍ଦ୍ରିକା, ବୀର ଦେହ କେମିତି ଅଛି? ୟା ଦେହରେ କ'ଣ ଜ୍ୱର ଅଛି?
କିଛି ଚିନ୍ତା କରିବା ଦରକାର ନାହିଁ ମା, ବୀର ଦେହରେ ଜ୍ୱର ନାହିଁ।
ସତରେ ବୀର ଦେହରେ ଜ୍ୱର ନାହିଁ? ମାଙ୍କୁ କୋଟି କୋଟି ପ୍ରଣାମ, ବୀର ଦେହ ଭଲ ହେଇଗଲା। ମା, ମୁଁ କ'ଣ କହୁଛି କି ବୀର ଦାୟିତ୍ୱ ଲୀଲାକୁ ଦେବାଟା ଠିକ୍ ହବନି, କାହିଁକିନା ଆପଣ ତ ଦେଖୁଛନ୍ତି ନା ବୀର ସାଙ୍ଗରେ କ'ଣ କ'ଣ ସବୁ ଘଟି ଯାଉଛି। କ'ଣ ହେଲା ବୀର? କ'ଣ ହେଲା ବୀର? ଆସ ମୋ ପାଖକୁ, ଆସ ଆସ ଆସ, କ'ଣ ହେଲା? ଆସ।
ଭାଉଜ ରୁହନ୍ତୁ, ମତେ ଲାଗୁଛି ବୀର ତା ପିଇସି ନାନୀ ପାଖକୁ ଆସିବ। ହଁ ନା ବୀର? ଆ ଆ ବୀର, ବୀର ମୋ ପାଖକୁ ଆ।
ଆସ ଆ ବାବା।
ଆସେ। ବୀର, ବୀର, ଆ ବାବା, ବୀର, ଦିଅନ୍ତୁ। ବୀର, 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 ତୁ ତ ଦିଦିକୁ ଖୋଜୁଥିଲୁ ନା? ତୋ ଦିଦି ଆସିଯାଇଛି। ଏବେ କାନ୍ଦ ବନ୍ଦ କରେ, ଚୁପ୍ ହେଇଯା। ତୋ ଦିଦି ଆସିଯାଇଛି ନା, ଆଉ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରିଦେ। ଗୁଡ୍ ବୟ ମାନେ ଏମିତି କାନ୍ଦନ୍ତିନି। ଚାଲ, ଆମେ ଯିବା। ତୁ ଚାଲ, ଫ୍ରେଶ୍ ହେଇଯିବୁ। ଜେଜେମା, ଯଦି ଆପଣଙ୍କୁ ଲାଗୁଛି ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ଆପଣ ମୋତେ ଦଣ୍ଡ ଦେଇପାରନ୍ତି। ହେଲେ ପ୍ଲିଜ୍ ଜେଜେମା, ତା ପୂର୍ବରୁ ମୋର ଗୋଟେ କଥା ଶୁଣନ୍ତୁ।
ତୁ କୋଉ କଥା କହିବୁ ଲୀଲା? ଏଇଆ ନା, ବୀର କିଛି ନ କହିକି ବି ତୁ ତାର ସବୁ କଥା, ତା ମନ କଥା ଏକଦମ ବୁଝିପାରୁଛୁ, ଏଇଆ ତ?
ନାଇଁ ବଡ଼ମା, ମୋ ମନ କହୁଛି ବୀର ବେଡ୍ରୁ ତଳକୁ ପଡ଼ିନି, ତାକୁ କିଏ ଜୋର କରି ବେଡ୍ରୁ ଉଠେଇ ଆଣି ତଳେ ଶୋଇଥିଲା। ମୋ ରୁମ୍ର ବେଡ୍ କେଜାଣି କେମିତି ଗୋଟେ ସାଇଡ଼୍ ଓଦା ଥିଲା, ସେଥିପାଇଁ ମୁଁ ତଳେ ଶୋଇବାକୁ ଯାଉଥିଲି। ହେଲେ ବୀର ମୋତେ ତା ପାଖରେ ଶୋଇବା ପାଇଁ ଇଶାରା କଲା, ଆଉ ମୁଁ ତାକୁ କୋଳେଇ ନେଇ ଶୋଇପଡ଼ିଲି। ବୀର ସେମିତି ତଳକୁ ଯାଇନି ଜେଜେମା, ତାକୁ ନିଶ୍ଚୟ କେହି ବେଡ୍ରୁ ଉଠେଇ ନେଇ ତଳେ ଶୋଇଛି।
ଏ ମନ ମାନେ ନା।
ଏ ମନ ମାନେ ନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।